ପୁରୁଣା ବଜାର ଅଞ୍ଚଳରେ ଥିବା ସମସ୍ୟାକୁ ନେଇ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ପୁରୁଣା ବଜାର ଅଞ୍ଚଳରେ ଥିବା ସମସ୍ୟାକୁ ନେଇ ଆନ୍ଦୋଳନ ଜୋରଦାର ହୋଇଛି। ଭଦ୍ରକ ଟାଉନ କଂଗ୍ରେସ କମିଟି ଓ ଭଦ୍ରକ ଯୁବ ଛାତ୍ର ସଙ୍ଗଠନ, ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ପୁରୁଣା ବଜାରରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ଆଜି ଆନ୍ଦୋଳନ ଜୋରଦାର କରାଯାଇଛି। ପୁରୁଣା ବଜାର ତିନି ଛକଠାରେ କଚେରୀ ମୋଚି ଛକଠାରୁ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଦାବିରେ ରାସ୍ତା ରୋକ ଓ ପ୍ରତିବାଦ ସଭା ଚାଲୁ ରହିଛି। ଏଥିରେ ଅନେକ ନେତା, ସ୍ଥାନୀୟ ଲୋକେ ସମର୍ଥନ ଜଣାଇବା ସହିତ ଶାସକ ବିଜେଡି ଦଳର ନେତାମାନଙ୍କ କାର୍ଯ୍ୟକଳାପକୁ ନେଇ ବିରୋଧ କରାଯାଇଛି। ପୁରୁଣା ବଜାର ବାସୀ ଅନେକ ଥର ଅଭିଯୋଗ କଲା ପରେ ବି ଜିଲ୍ଲା ପ୍ରଶାସନ ଓ ରାଜନେତା ଏଥିପ୍ରତି କୌଣସି କଥାରେ କର୍ଣ୍ଣପାତ ନ କରୁଥିବାରୁ ଆଜି ଏହି ଆନ୍ଦୋଳନ ଉଗ୍ରରୂପ ନେଇଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
ଦୁଇଟି ମଧ୍ୟରେ ଯୁଦ୍ଧ ଚାଲିଛି। ଗୋଟେ ହେଉଛି ଦୁର୍ନୀତି, ଆଉ ଗୋଟେ ହେଉଛି ଉନ୍ନତି, ଆଉ ଗୋଟେ ସ୍ଥାୟୀ, ଆଉ ଗୋଟେ ଅସ୍ଥାୟୀ। ଆମେମାନେ ଯେଉଁମାନେ ଅଛୁ ବର୍ତ୍ତମାନ, ଆମେମାନେ ଚାହୁଁଛୁ ଏ ରାସ୍ତାର ସ୍ଥାୟୀ ପ୍ରତିକାର। କିନ୍ତୁ ଶାସକ ଦଳ ଚାହୁଁଛି ଅସ୍ଥାୟୀ ଭାବରେ କେଉଁଭଳି ଭାବରେ ବାରମ୍ବାର ଏଠି କାମ କରିବ ଆଉ ତାକୁ ଦୁର୍ନୀତି କରିବ। ଦୁର୍ନୀତି ଆଉ ଯେଉଁ ଦୁର୍ନୀତି ଏଠି ଚାଲିଛି, ବାରମ୍ବାର ରାସ୍ତାଟା କାମ ହେଲେ ଦୁର୍ନୀତି ହେବ। ଆମେ ଚାହୁଁଛୁ ସ୍ଥାୟୀ ପ୍ରତିକାର କରି ଏଠି ରାସ୍ତା ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଚଉଡ଼ା ହେଇକି ମଣିଷ ଯିବା ଭଳିଆ ରାସ୍ତାଟେ ହେଲେ ଏଠି ଦମକଳଟେ ଆସିପାରିବ, ଏଠି ଯେଉଁମାନେ ଅସୁସ୍ଥ ହେଉଛନ୍ତି ତାଙ୍କୁ ଆମ୍ବୁଲାନ୍ସଟେ ନେଇପାରିବ। ଏ ସହରର ଯେଉଁମାନେ 95,000 ଲୋକମାନେ ଏଠି ଯେଉଁ ରାସ୍ତା ଉପରେ ନିର୍ଭର କରୁଛନ୍ତି, ଆପଣମାନେ ଜାଣିଥିବେ ମା ଭଦ୍ରକାଳୀ ପୀଠକୁ ବି ଏଇ ବାଟେ ରାସ୍ତା, ଗୁଜିଦଡ଼ରା ପର୍ଯ୍ୟନ୍ତ ବି ଏଇ ବାଟେ ରାସ୍ତା। ଏଇ ରାସ୍ତାରେ ଯେଉଁମାନେ ସମସ୍ତେ ଭରସା କରୁଛନ୍ତି, ସେ ରାସ୍ତାର ଲୋକମାନେ ସୁରୁଖୁରୁରେ ଯାଇପାରିବେ। କିନ୍ତୁ ଶାସକ ଦଳ କ'ଣ କରୁଛି ନା, ଏଠି ସ୍ଥାୟୀ ପ୍ରତିକାର ନ କରି ଯେଉଁ 5 କୋଟି 17 ଲକ୍ଷ ଟଙ୍କାର କାମ ଆସିଥିଲା, ସେଇ ଟେଣ୍ଡରକୁ ସେମାନେ ଅଟକେଇ ଦେଇ ସେଇଟା ବାରମ୍ବାର ସେମାନେ କୋର୍ଟରେ ସେ କାଗଜପତ୍ର ଦେଉନାହାନ୍ତି, ଯେଉଁଥିପାଇଁ କି ଲିଙ୍ଗରିଂ ହେଉଛି। ସେଥିପାଇଁ ପେଚ୍ କାମ କରି ବାରମ୍ବାର ସେମାନେ କ'ଣ କରୁଛନ୍ତି ନା, 60 ଲକ୍ଷ 70 ଲକ୍ଷ କରି ବିଲ୍ କରି ଏଇ ରାସ୍ତା ଉପରେ ଖାଇ ଚାଲିଛନ୍ତି, ଯେଉଁଟାକୁ ଆମେମାନେ ବିରୋଧ କରୁଛୁ। ଏ ଜନସାଧାରଣ ବିରୋଧ କରୁଛନ୍ତି ଯେ ବାରମ୍ବାର ଦୁର୍ନୀତି କର ନାହିଁ, ସ୍ଥାୟୀ ପ୍ରତିକାର କର, ଜନସାଧାରଣମାନେ ସେଥିରେ ଖୁସି ହେବେ, ଜନସାଧାରଣମାନେ ଉପକୃତ ହେବେ।
ନବନିର୍ମାଣ ଯୁବ ଛାତ୍ର ସଂଘର ପ୍ରବକ୍ତା। ଦେଖନ୍ତୁ, ଆଜି ଯେଉଁ ଆମେ ପୁରୁଣା ବଜାର ବନ୍ଦ କରୁଛୁ, ଏଇଟା ଇତିହାସ ହେଲା ଯେ 50 ବର୍ଷର ଯେଉଁ ଜିନିଷଟା ହେଇପାରିନଥିଲା, ଆଜି ସେ ଜିନିଷ ଆମେ କରିକି ଦେଖିଛୁ। ପୁରୁଣା ବଜାର ଯେଉଁ ଆଜି ରାସ୍ତା ବନ୍ଦ ହେଇଛି, ଏଇଟା ନିଜ ହକ୍ ପାଇଁ, ନିଜ ଯେଉଁ ଡେଭଲପମେଣ୍ଟ ପାଇଁ ଆଜି ଆମେ ବନ୍ଦ କରୁଛୁ। ପୁରୁଣା ବଜାରକୁ ଯେଉଁମାନେ ରାଜନୀତିକ ଦଳ, ଯେଉଁ ଶାସକ ଦଳ ସବୁବେଳେ ଉପର ଲେବୁଲ ପ୍ରେଜେଣ୍ଟେସନ୍ କରିକି ସେମାନେ ଯେଉଁ ଆଜି ପଦପଦବୀରେ ବସିଛନ୍ତି, ପୁରୁଣା ବଜାର ଗୋଟେ ଭଲ ମେଡ଼ିକାଲ ନାହିଁ, ଭଲ ବାଟ ନାହିଁ, ଭଲ ଶିକ୍ଷାନୁଷ୍ଠାନକୁ ବି ସେମାନେ ଖାଇଦେଲେ। ଆଜି ସେହି ପ୍ରତିବାଦରେ ଆମେ ଆଜି ରାଜ୍ୟ ରାସ୍ତା ବନ୍ଦ କରୁଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଇ ଦେଉଛୁ, ଯଦି ପୁରୁଣା ବଜାରରେ ଭଲ ବାଟ ନ ହେଲା, ଯଦି ପୁରୁଣା ବଜାରରେ ଭଲ ମେଡ଼ିକାଲ ନ ହେଲା, ଯଦି ପୁରୁଣା ବଜାରରେ ଦମକଳ ଯେଉଁ ସେଣ୍ଟର ନ ହେଲା, ତାହେଲେ ଆଗାମୀ ଦିନରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଅନଶନରେ ବସିବୁ। ନ ଖାଇ ନ ପିଇକି ଦରକାର ପଡ଼ିଲେ ଆମେ ରାଜ୍ୟ ରାସ୍ତାରେ ବନ୍ଦ କରିବୁ, ଦରକାର ପଡ଼ିଲେ ଆମେ ହାଇୱେ ବନ୍ଦ କରିବୁ, ଦରକାର ପଡ଼ିଲେ ପୁରା ଭଦ୍ରକ ବନ୍ଦ କରିବୁ।